ପ୍ରଜାପତେ ନତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟಂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଭୁ, ଆପଣ ପ୍ରଜାପାଳକ ଏବଂ ସମସ୍ତ ପ୍ରଜାମାନଙ୍କୁ ମାଗିବା ପୂର୍ବରୁ ସବୁକିଛି ଦେଇଛନ୍ତି। ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ଆରାଧନା କରିବା, ଉପାସନା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ନିୟମର ଅଭ୍ରାନ୍ତ ନିୟମକୁ ଯେତେଦିନ ପର୍ଯ୍ୟନ୍ତ ମାନୁଥିବି, ଜୀବନରେ ଶାନ୍ତି ଆନନ୍ଦ ମୋର ସହଚର ହେବ। ଆପଣଙ୍କର ସେଇ ଅଭ୍ରାନ୍ତି ନିୟମକୁ ମାନି ଜୀବନକୁ ସରଳ ସୁଗମ କରିବାର ପ୍ରେରଣା ମୋତେ ଦିଅନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ଲୋକମାନଙ୍କୁ ନେଇ ପରିଚିତ ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଆପଣ ଜାଣିଛନ୍ତି ସମସ୍ତେ, ପିଲାମାନେ ସ୍ୱୟଂ ନିର୍ମାଣ ହୁଅନ୍ତି ନାହିଁ, ଆମକୁ ନିର୍ମାଣ କରିବାକୁ ପଡ଼େ। ପଶୁ ଜଗତରେ ଯେତେ ପରିଶ୍ରମ କରା ନଯାଏ, ମଣିଷ ଜଗତରେ ବେଶୀ ପରିଶ୍ରମ କରାଯାଏ। ଆପଣ ଜାଣିଛନ୍ତି, ରାତି ଅଧରେ ଗାଈର ପିଲା ଜନ୍ମ ହେଲା ପରେ ମାଲିକ ଦେଖିନଥିବ, ପ୍ରାତଃକାଳରେ ଉଠିକି ବାଛୁରୀ ତାର ଆପେ ଆପେ ଧୀରେ ଧୀରେ ଉଠି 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 ମା କ୍ଷୀର ଖାଉଥିବ। କ'ଣ ଦେଖିଛନ୍ତି ନା ନାହିଁ? କିନ୍ତୁ ମଣିଷର ସନ୍ତାନ ଜନ୍ମ ହେଲା ପରେ ଯେ ତାକୁ ମା କୋଳକୁ ନ ନେବ, ଧାଇ ଯଦି ପରିଷ୍କାର ନ କରିବ, ସେବିକା ଯଦି ସେବା ନ କରିବ, ସେ ବଞ୍ଚିପାରିବ ନା ମରିଯିବ? ଆଚ୍ଛା, ପ୍ରଭୁ କାହିଁକି ଆମକୁ ଏତେ ପରମୁଖାପେକ୍ଷୀ କରିଛନ୍ତି, ପଶୁମାନଙ୍କୁ ଏତେ ସ୍ୱୟଂ ସକ୍ରିୟ କରିଛନ୍ତି? ତାହେଲେ ପ୍ରଭୁଙ୍କର ଏଇଟା ଗୋଟେ ପକ୍ଷପାତି ଚିନ୍ତା ନୁହେଁ ଆଜ୍ଞା? କାହିଁ ମାନେ ମନୁଷ୍ୟ ପାଖରେ କିଛି କଥା ନାହିଁ, ତାର ଅଣ୍ଡା ଫୁଟିଲା, ଧୀରେ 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 ତାର ଚାଲି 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 ତାର ଖାଇବା ଆରମ୍ଭ କଲା। ଆପଣ ଦେଖିଥିବେ କୁକୁର ବିରାଡ଼ି ଯେଉଁ ଛୁଆ ଜନ୍ମ ହୁଅନ୍ତି, ସେ ଧୀରେ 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 ତାଙ୍କ ଆଖି ଫିଟିବ, ଧୀରେ ଧୀରେ ସେମାନେ ସବୁ କାମ କରିବା ଆରମ୍ଭ କରନ୍ତି। ତାକୁ ଗୋଟେ ଟ୍ରେନିଂ ଅଛି। ଛୋଟ ଛୁଆଙ୍କୁ ଖୋଇବା କେଡ଼େ କଷ୍ଟ ବୁଝୁଛନ୍ତି ନାହିଁ? ଜହ୍ନ ଦେଖେଇ, ଉପର ଦେଖେଇ, ଛୁଆ ଦେଖ, ତଳ ଦେଖେଇ, ଉପର ଦେଖେଇ, କେତେ ହଇରାଣରେ ଆପଣ ଖୁଆନ୍ତି ନା କ'ଣ ଆଜ୍ଞା? ଏଇ ସେତିକି ଯଦି ବୁଝନ୍ତେ, ବୁଢ଼ା ହେଲା ବେଳେ ବିରକ୍ତି ହୁଅନ୍ତିନି। ବୁଢ଼ାଟା ଖାଲି ଖାଉନି ପିଉନି, ଖାଲି ବିରକ୍ତି ହେଉଛି କୁହନ୍ତେ କେବେ? ତମକୁ 10 ଥର ଯେଉଁ ଶିଖେଇକି ଖୋଉଥିଲେ, ହେଇ ଜହ୍ନ ଦେଖ, ୟାକୁ ଦେଖ, ତାକୁ ଦେଖ, କହୁଥିଲା ନା ନାହିଁ? ତାହେଲେ ମନୁଷ୍ୟକୁ ନିର୍ମାଣ କରିବା କଷ୍ଟ ନା ପଶୁ ନିର୍ମାଣ କରିବା କଷ୍ଟ?
ମଣିଷ।
କାହିଁକି ନିର୍ମାଣ କରିବା? ପ୍ରଭୁ ଏତେ କରିଛନ୍ତି କାମ ପ୍ରଭୁ, ତାହେଲେ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ତମେ ଚିନ୍ତା ଠିକ୍ କରିନା, ପଶୁମାନଙ୍କ ପାଖରେ ଏତେ ସ୍ୱାବଲମ୍ବୀ ଦେଇଛ, ମଣିଷକୁ ଏତେ ପରମୁଖାପେକ୍ଷୀ କାହିଁକି କରିଛ? ମଣିଷକୁ ଶିକ୍ଷା ନଦେଲେ ଶିଖିପାରିବନି, କିନ୍ତୁ ପଶୁକୁ ଶିଖିବା ଦରକାର ନାହିଁ, ସେଥିରେ ଶିଖୁଛି। କାହିଁକି କରିଛନ୍ତି? ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ହିଁ ସମ୍ପୂର୍ଣ୍ଣ ଜଗତକୁ ଚଳେଇବ, କିନ୍ତୁ ତାର ସାରା ପ୍ରାଣୀ ଜଗତ, ଅପ୍ରାଣୀ ଜଗତ, ପ୍ରାଣୀ ଜଗତ, ବୃକ୍ଷ, ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ, ଏମାନଙ୍କୁ କିଏ ପରିଚାଳନା କରିବ? ମନୁଷ୍ୟ। ମନୁଷ୍ୟର ବୁଦ୍ଧି ବଳରେ ଜାଣୁଛନ୍ତି ନା, ହାତୀର ମାହୁନ୍ତ ହେଇକି ସେ ତା ଦ୍ୱାରା କାମ ଆଦାୟ କରିଦେଉଛି। ସିଂହକୁ ଜନ୍ତାରେ ପୂରେଇକି ସର୍କସ ଦେଖେଇ ପଇସା ରୋଜଗାର କରୁଛି, ବୁଝି ନା ନାହିଁ? ସର୍କସରେ ସିଂହ ବାଘକୁ ସବୁ ପ୍ରତି ଭର୍ତ୍ତି କରୁଛନ୍ତି ନା ନାହିଁ? ମଣିଷର ବୁଦ୍ଧି ଅଛି ବୋଲି କରୁছে ନା ନାହିଁ? କିନ୍ତୁ ସେଇ ସିଂହ ଯଦି ଟିକେ ହାବୁଡ଼ରୁ ବାହାରି ଯିବ, ସେ ମଣିଷ କେତେଟା ମଣିଷକୁ ଗିଳିଦେବ ତାର ଠିକ୍ ନାହିଁ। କିନ୍ତୁ ତାର ବୁଦ୍ଧି ଅଛି ବୋଲି ତାକୁ ଆକ୍ରମଣ କରି ରଖିଛି ନା ନାହିଁ? କହିବାର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ପାଖରେ ଗୋଟେ ବୁଦ୍ଧି ଅଛି, ଜ୍ଞାନ ଅଛି। କିନ୍ତୁ ବର୍ତ୍ତମାନ ସମାଜରେ ଆପଣମାନେ ଚାରିଜଣ ବର୍ତ୍ତମାନ ମାନେ ବର୍ତ୍ତମାନ ଯେଉଁ ଅଛନ୍ତି ପିଲାମାନେ, ଆପଣମାନେ ଅଛନ୍ତି ଆମର ଗୋଟେ କେବଳ ନମୁନା। ଆପଣ ପଚାରିବା, ନିଜକୁ ପଚାରନ୍ତୁ, ସମଗ୍ର ବିଶ୍ୱର ଲୋକଙ୍କୁ ପଚାରିବା, ବର୍ତ୍ତମାନ ମନୁଷ୍ୟ ପାଖରେ ମାନବିକତା ବେଶୀ ଅଛି ନା ପାଶବିକତା ବେଶୀ ଅଛି?
ପାଶବିକତା ଅଛି।
ଯାହା ହଉ, ଆମେ ଭୁଲ କରୁଛୁ, ଆମେ ବି ମାନି ଯାଉଛେ ନା କ'ଣ? ଇଏ କମ୍ ବଡ଼ ଭଲ ଗୁଣ ନୁହେଁ ଆଜ୍ଞା, ନା କ'ଣ କହୁଛନ୍ତି କି? ତାମାନେ ଆମେ ଭଲ ହେବାନି ବୋଲି ନିଷ୍ପତ୍ତି କରିନେଇଛେ ତ। ଆରେ ମୁଁ ମନୁଷ୍ୟ ମାନବିକତା ନ ରଖି ପାଶବିକତା କାହିଁ ରଖିବି? ଆପଣ ଜାଣୁଛନ୍ତି, ପଶୁ ପକ୍ଷୀମାନଙ୍କ ପାଖରେ କୃତଜ୍ଞତା ଏବଂ ସଂଘବଦ୍ଧ ଯେତେ ଜୀବନ ଅଛି, ମଣିଷ ପାଖରେ ନାହିଁ। ଗୋଟେ କୁଆ ମରିଗଲେ ଲେଖିଛନ୍ତି ନା, କୁଆଡ଼େ ଯଦି କୌଣସି ଦୃଷ୍ଟିକୋଣରୁ ମରିଯିବ, କୁଆଡ଼ୁ କୁଆଡ଼ୁ କୁଆ ଥିବେ ଆସିବେ, ଏକାଠି ହେଇଯିବେ। ରାବି ରାବି ଆପଣଙ୍କୁ ସେମାନେ କ'ଣ ତାର କୁହନ୍ତି ତାଙ୍କ ଭାଷାରେ ଭଗବାନ ଜାଣନ୍ତି। ତାଙ୍କ ସମବେଦନା କେତେ ବୁଝନ୍ତୁ। ଗୋଟେ ପକ୍ଷୀ ମାଙ୍କଡ଼ ଯଦି ମରିଯିବ, କୁଆଡ଼ୁ କେତେ ମାଙ୍କଡ଼ ଆସି ଏକାଠି ହେଇଯିବେ। ମୁଁ ବେଳେବେଳେ କୁହେ ଆଜ୍ଞା, ଆପଣଙ୍କ ପିଲା ଯେଉଁ ଡ୍ରେସ୍ ପିନ୍ଧୁଛି, ଯେଉଁ ଡ୍ରେସ୍ ବାହାର ଦେଖିଲେ ଆପଣଙ୍କୁ ଖରାପ ଲାଗୁଛି, ସେ ଡ୍ରେସ୍ ଆପଣ ପିଲାକୁ କିଣିକି କିଏ ଦେଉଛି?
ବାପା ମା ଦଉଛନ୍ତି।
ନା ସେ ଆପେ କିଣି ଆଣୁଛି ଦୋକାନରୁ? ତାହେଲେ ଅନ୍ୟକୁ ସମାଲୋଚନା କାହିଁ କରୁଛନ୍ତି ଆପଣ? ଆପଣ ଯଦି ଆପଣଙ୍କ ଘରେ ସେଇ ଜିନିଷ ଦେଇପାରୁଛନ୍ତି, ଅନ୍ୟ କାହିଁ ସମାଲୋଚନା କରିବେ ଆପଣ? ବୁଝିପାରୁଛନ୍ତି ତ ମଣିଷ ଭିତରେ କେମିତି ଗୋଟେ ପାଶବିକତା ବୃଦ୍ଧି ହେଉଛି? କିନ୍ତୁ ହାତୀମାନଙ୍କର କେମିତି କି ସାପମାନଙ୍କର, ବାଣ ମାଙ୍କଡ଼ମାନଙ୍କର, ଯେଉଁ ବାନର ବା ଯେଉଁମାନେ ଅନ୍ୟମାନଙ୍କର କ'ଣ ଅଛି, ଏମିତି ଗୋଟେ ଉଦାହରଣ। ଏ ଉଦାହରଣ ଆମେ ଗୋଟେ ରାଜା ମହାରାଜାଙ୍କ ଅମଳରୁ ନେବା।
ଦେଖିବେ ଜୀବନରେ କେମିତି ପଶୁପକ୍ଷୀଟିଏ ହେଲେ ମଧ୍ୟ ତାର ସମ୍ବେଦନଶୀଳତା ଅଛି, ତାର ମାନେ କ'ଣ ତାକୁ କୁହନ୍ତି, ମାଲିକ ପ୍ରତି ଭକ୍ତି ଅଛି। ଆପଣ ଜାଣିଥିବେ, ଇତିହାସ ପଢ଼ିଥିବେ ତ, ଇତିହାସରେ ଶାହଜାହାନ ବୋଲି ଜଣେ ରାଜା ଥିଲେ। କହିପାରିବେ ଶାହଜାହାନଙ୍କ ପୁଅ କିଏ? ଆଉ ଇତିହାସ ମନେ ନାହିଁ। ପରୀକ୍ଷା ସରିଲା, ପାଠ ସରିଲା। ଆଉ ଔରଙ୍ଗଜେବ।
ଔରଙ୍ଗଜେବ।
ଯାହା ମନେ ରଖିଛନ୍ତି ଭଲ ହେଲା। ପରୀକ୍ଷା ଯେଉଁଦିନ ସରିଗଲା ସେଦିନ ଖାତାପତ୍ର ଶେଷ, ତ ପାଠପଢ଼ା ଶେଷ, ଆଉ ଫେର ପାଠ କିଏ ମନେ ରଖିବ? ବର୍ତ୍ତମାନ ତ ଯେଉଁ ପାଠ ମନେ ରଖିଛନ୍ତି ଦୈନିକ ପଢ଼ୁଛନ୍ତି, ତଥାପି ପାରୁନି। ଆଉ ଶାହଜାହାନଙ୍କର ହାତୀଶାଳରେ ବଡ଼ ସୁନ୍ଦର ହାତୀ ସବୁ ଥିଲେ, ଜାଣିଛନ୍ତି? ସେ ହାତୀମାନେ ସବୁ ଏତେ ପ୍ରଶିକ୍ଷିତ ହାତୀ ଥିଲେ, ବଡ଼ ସୁନ୍ଦର ହାତୀ। ମାନେ ରାଜା ଯେତେବେଳେ ଗୋଟେ ତାଙ୍କର ପାରିଧି ହେବ କିମ୍ବା ଗୋଟେ ପ୍ରଦର୍ଶନୀ ହେବ, ସେ ହାତୀମାନେ ବଡ଼ ବିଚିତ୍ର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରନ୍ତି। ମାନେ କିଏ ଶୋଇକି ଶୁଣ୍ଡ ଉଠିକି ସମ୍ମାନ ଜଣେଇବେ, ଦେଖିଛନ୍ତି ସବୁ ହାତୀମାନଙ୍କର ଖେଳ କରନ୍ତି, ସବୁ ହାତୀ ମାହୁତ ସେ ଖେଳ କରନ୍ତି, ମାନେ ଦୁଇ ଗୋଡ଼ ତଳକୁ ଦେଇ ଉପରକୁ ଶୁଣ୍ଡ ଉଠିକି ନମସ୍ତେ କରୁଥିବ ଏବଂ ବାଟରେ ଗଲାବେଳେ ରାଜାଙ୍କୁ ସ୍ୱାଗତ କରାଇବେ। ଗୋଟେ ପ୍ରଶିକ୍ଷିତ ହାତୀ ତାଙ୍କର ଥିଲା। ତାର କାମ ହେଲା, ରାଜା ଯେତେବେଳେ ବିରାଟ ପଟୁଆରରେ ବାହାରୁଥିବେ କି କୌଣସି ଗୋଟେ ସମ୍ମାନ ହେଉଥିବ, ସେଠି ସେ କ'ଣ କରିବ ନା ରାଜାଙ୍କୁ ଗୋଟେ ଫୁଲମାଳ ନେଇ ରାଜାଙ୍କ ବେକରେ ଦେବ। ମାନେ ସେ ପ୍ରଶିକ୍ଷିତ ହେଇଛି, ତାକୁ ଗୋଟେ ଫୁଲମାଳ ଦେହରେ ଦେବେ, ସେ ଧୀରେ ଧୀରେ ତାର ନାଚି ନାଚି ଆନନ୍ଦରେ ତାର ଯେଉଁ ଢଙ୍ଗରେ ଯିବ, ଯାଇ ଶାହଜାହାନଙ୍କ ବେକରେ ଫୁଲମାଳଟାକୁ ପକାଇବ। ଏ ପ୍ରଶିକ୍ଷିତ ଅଛି। ଆଉ ଶାହଜାହାନଙ୍କର ଅତି ପ୍ରିୟ ସେ ହାତୀ। ସେଇ ପ୍ରିୟ ହାତୀ ଉପରେ ବସି ସେ ପାରିଧିକି ଯାଆନ୍ତି, ରାଜସଭାକୁ ଯାଆନ୍ତି, ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବାକୁ ଯାଆନ୍ତି, ଯାହା କାର୍ଯ୍ୟ କରନ୍ତି ସେଇ ହାତୀଟି ଆସିବ। ଆଉ ସେ ହାତୀଟି ଏତେ ପ୍ରିୟ, ମାନେ କେବଳ ପ୍ରିୟ ନୁହେଁ, ମାନେ ଯେମିତି ମନର କଥା ସେ ବୁଝିନେଲା ଭଳିଆ। ଧର ରାଜା ଗୋଟେ ସୌନ୍ଦର୍ଯ୍ୟଟେ ଦେଖିବାକୁ ଆଖି ବୁଲୁଛି, ସେ କେମିତି ଜାଣିନେବ? ଠିଆ ହେଇଯିବ। ରାଜା କହିବେ, ଇଏ ତ ମୁଁ ତ ବର୍ତ୍ତମାନ ଉପରକୁ ଦେଖୁଛି ଆଖିଟା, ହାତୀର ହାତୀ କେଉଁଠି ଦେଖିବ? ସାଇଡ଼୍ ଦେଖିବ ନା ଉପରକୁ ଦେଖିବ? ହାତୀର ଆଖି ଦୁଇପଟ ଆଖିଟା, ଦୁଇପଟ ସାଇଡ଼୍ ଦେଖିବ, ଇଏ କେମିତି ଜାଣିନେଉଛି ମୁଁ ଦେଖୁଛି ବୋଲି? ମାନେ ମାଲିକର ମନ ଅନୁସାରେ ସେ ରହିଯାଉଥିଲା। ରାଜା ଯେଉଁ ସୌନ୍ଦର୍ଯ୍ୟ ଦେଖିଲେ ରହିଯାଉଥିଲା। ରାଜାଙ୍କୁ ବର୍ଷା ଆସିବାର ଲକ୍ଷ୍ୟ କଲେ ସେ ଖୁବ୍ କ୍ଷିପ୍ର ଗତିରେ ଯାଇକି ଗୋଟେ ଗଛ ମୂଳରେ ରଖିଦେଉଥିଲା କି କେଉଁଠି ଗୋଟେ ଜାଗାରେ ସୁରକ୍ଷିତ ଜାଗାରେ ରଖିଦେଉଥିଲା। ମାନେ ରାଜାଙ୍କର ଏତେ ପ୍ରିୟ ଥିଲା ଯେ ନିଜର ପିଲାମାନଙ୍କ ଠାରୁ ଅଧିକ ପ୍ରିୟ ଥିଲା। କିନ୍ତୁ କରିବେ କ'ଣ, ଆପଣ ତ ଜାଣିଛନ୍ତି ବାପକୁ ମାରି ରାଜା ହେବା ଲକ୍ଷଣ ଇତିହାସରେ ଅଛି ନା ନାହିଁ?
ଆଜ୍ଞା।
ଆଜ୍ଞା, ପରମ୍ପରା ଚାଲିଲା ନା ସେମିତି। ଆଉ ହୁମାୟୁନଙ୍କ ଠାରୁ ଆକବର ଠାରୁ ଧୀରେ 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 ଚାଲିଲା ନା ଏସବୁ। ଆଉ ଔରଙ୍ଗଜେବ କ'ଣ କଲେ? ଶାହଜାହାନକୁ ବନ୍ଦୀ କଲେ। ବନ୍ଦୀ କରି ବନ୍ଦୀ ଜୀବନ ତାକୁ ଜେଲରେ ରଖିଲେ, ରଖିକି ରାଜା ହେଲେ। ରାଜା ହେଇ ଭାବିଲେ, କହିଲେ ମୋ ବାପାଙ୍କୁ ଯେମିତି ହାତୀ ସମ୍ମାନ ଦେଉଥିଲା ମୁଁ ସେମିତି ସମ୍ମାନ ପାଇବି। ହାତୀମାନେ ସେମିତି ହାତୀର ସବୁ ଖେଳ ହେଲା ବିଭିନ୍ନ ପ୍ରକାର। ଯେତେବେଳେ ସବୁ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା ହୁଏ, ପ୍ରତିଯୋଗିତା ହାତୀମାନେ କ'ଣ କରେ, ତାଙ୍କର ଯେଉଁ କଳା କୌଶଳ ସବୁ ଦେଖାନ୍ତି, ବସନ୍ତି, ହାତୀ ଶୁଣ୍ଢରେ ବୁଲେଇବା, ଫୁଲ ପକାଇବା, ଅନ୍ୟାନ୍ୟ କରିବା, ସବୁ କାମ କରନ୍ତି। ଯେତେ ଚେଷ୍ଟା କଲେ ସେ ହାତୀ ଆଉ ବାହାରୁନି। ଓ ହାତୀ ଶାହଜାହାନଙ୍କର ଯେଉଁ ପ୍ରିୟ ହାତୀ, ଯେତେ ଚେଷ୍ଟା କରି ମାରି ପିଟି ଦେଲେ ମଧ୍ୟ ସେ ଘରୁ ବାହାରିଲାନି। ସବୁ ହାତୀ ଆସିଲେ, ଯେମିତି ସାଧାରଣ ହାତୀମାନେ ଯେମିତି ସବୁ ପାଖରେ ରହିଲେ, ତାଙ୍କର ଯେତିକି ସୌନ୍ଦର୍ଯ୍ୟ ଦେଖିବା କଥା, ଯେମିତି ଖେଳ ଦେଖିବା କଥା, ଯେମିତି ତାଙ୍କର ଯାହା ସବୁ ମାହୁତ ତାଙ୍କୁ ଯାହା ଶିଖେଇଛି, କ'ଣ ବୁଝୁଛନ୍ତି? ପଶୁମାନଙ୍କୁ ତାଙ୍କ ମାଲିକ ଯାହା କୁହେ ଗୋଟି ଗୋଟି ମାନନ୍ତି, କିନ୍ତୁ ମଣିଷକୁ ତା ମାଲିକ ଯାହା କୁହେ ଆଦୌ ମାନନ୍ତି ନାହିଁ। ଠିକ୍ ନା ଭୁଲ ଆଜ୍ଞା?
ଠିକ୍ ପୁରାପୁରି।
ଯେଉଁ କଥାଟା ଆପଣ ମନା କରିଥିବେ ସେ ସେଇଟା କରିବ। ଆଜ୍ଞା, ଲେଖା ହେଇଥିବ ପ୍ରାପ୍ତବୟସ୍କ ପାଇଁ, ସେଇ ସିନେମା ଦେଖିଥିବେ ବେଶୀ ଯିବେ ଯୁବକ। ସିଗାରେଟ ଖୋଳ ଉପରେ ଲେଖା ହେଇଛି "Cigarette smoking injurious to health", ତାକୁ ସେ ଶିଖାଉଥିବେ। ମଦ୍ୟ ଉପରେ ଲେଖା ହେଇଛି ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଲୋକ ପିଉଛି, କେମିତି ପିଉଛି? ଲେଖା ହେଇନି ଭାବୁଛନ୍ତି? ଯାହା ତାକୁ କହିବେ ଏଇଟା ଭଲ, ସେ ତା ବିପରୀତ କରିବ। ଆଜ୍ଞା, କ'ଣ ଆଜ୍ଞା, ପଶୁ ଦୃଷ୍ଟିରୁ ଆମେ ଭଲ? ଆହାର, ନିଦ୍ରା, ଭୟ, ମୈଥୁନ, ପଶୁ ଏସବୁ ପଶୁ ଯାହା କରୁଛି ମନୁଷ୍ୟ ବି କରୁଛି, କିନ୍ତୁ ପଶୁର ଆହାର ଶୃଙ୍ଖଳିତ, ମଣିଷ ଆହାର ଶୃଙ୍ଖଳିତ ନାହିଁ। ବୁଝୁଛନ୍ତି? ପାଣି ରଖନ୍ତୁ, ତୋରାଣୀ ରଖନ୍ତୁ, ମଦ ରଖନ୍ତୁ, ଗାଈକି ଛାଡ଼ି ଦିଅନ୍ତୁ, କ'ଣ ପିଇବ ସେ?
ତୋରାଣୀ ପିଇବ।
ପାଣି ପିଇବ, ତୋରାଣୀ ପିଇବ, ମଦ ପିଇବ? ମଣିଷ ବୁଦ୍ଧିଆ ନା ନିର୍ବୁଦ୍ଧିଆ? ପଶୁମାନଙ୍କର ଆହାରରେ ଯେତେ ଶୃଙ୍ଖଳା ଅଛି ମନୁଷ୍ୟମାନେ ନାହିଁ। ନିଦ୍ରା କାହିଁକି କହୁଛି? ନିଦ୍ରା, ଭୟ, ମୈଥୁନ। ପଶୁମାନେ ଜାଣିଛନ୍ତି ମୋ ରାଜାଙ୍କୁ ସିନା ସେ ବନ୍ଦୀ କଲା, କିନ୍ତୁ ମୁଁ ଏଇ ବାପାକୁ ବନ୍ଦୀ କରୁଥିବା ପୁଅକୁ ମୁଁ କେବେ ସମ୍ମାନ ଦେବିନି। ହାତୀକୁ ପିଟି ପିଟି ମାରି ମାରି ତାକୁ ମାନେ ମାହୁନ୍ତ ପିଟି ପିଟିକି କହିଲା ଦାଣ୍ଡକୁ ଚାଲ ବୋଲି, ଗଲାନି। ଯେତେ ଚେଷ୍ଟା, ମାନେ ବହୁତ ସୈନ୍ୟ ସାମନ୍ତ ଆସିଲେ ତାକୁ ଟେକି ଟେକି ନେଇକି ଛାଡ଼ିଦେବେ। ଆକବରଙ୍କ ଔରଙ୍ଗଜେବଙ୍କର ଏକମାତ୍ର ଇଚ୍ଛା କ'ଣ? ସେଇ ହାତୀ ମୋ ବାପାଙ୍କୁ ଯେମିତି ଫୁଲ ପକାଉଥିଲା ସେମିତି ଫୁଲ ପକାଇବ।
ସେ ତ ଘରୁ ବାହାରୁ, ମାନେ ହାତୀ ଶାଳରେ ବାହାରୁନି, ଆଉ ଫୁଲ ପକାଇବା କଥା ତ କୁଆଡ଼େ ପଛରେ ଗଲାଣି। ହାତୀ ଶାଳରେ ବାହାରୁନି। ସୈନ୍ୟମାନଙ୍କୁ ଆଦେଶ ଦେଲେ, କହିଲେ ବର୍ତ୍ତମାନ ହାତୀର ଓଜନ ଯେତେ, କୌଣସି ବାଟେ ତାକୁ ଟେକି ଆଣିକି ମୋ ସାମ୍ନାରେ ଠିଆ କର। ଟେକିବାକୁ ଗଲେ, ଟେକି ଆଣିକି କିଛି ବାଟ, ଗୋଟେ ହାତୀ ଭଳି ଯେଉଁ ଜନ୍ତୁ, ତାର ଯେଉଁ ଓଜନକୁ ତାକୁ ମଣିଷ କେତେ ଟେକିବ ଆଜ୍ଞା? କ'ଣ ତାକୁ ଗୋଟେ ଟ୍ରକ୍ ଫ୍ରକ୍ ସିନା ବୋହି ହେବ, ହାତରେ କେମିତି ଟେକିବ? ଆଉ କିଛି ବାଟ କୌଣସି ବାଟେ ଠେଲି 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 ଟିକେ କିଛି ବାଟ ଆଣିଲେ, କିନ୍ତୁ କୌଣସି ବାଟେ ସେ ରାଜାଙ୍କ ସମ୍ମୁଖକୁ ଆସିବାକୁ ପ୍ରସ୍ତୁତ ହେଲାନି। ମାନେ ସତେ ଯେମିତି ସେ ଲୋକଙ୍କୁ ଜଣାଉଛି, ଯିଏ ନିଜର ବାପାଙ୍କୁ ବନ୍ଦୀ କରିପାରେ ତାକୁ କ'ଣ ସମ୍ମାନ ଦିଆଯାଇପାରେ? ଗୋଟେ ପଶୁ ଶିଖଉଛି, ଯିଏ ନିଜର ବାପାଙ୍କୁ ବନ୍ଦୀ କରିଛି, ବାପାଙ୍କର ସମ୍ପତ୍ତିକୁ ଭୋଗ କରିବା ପାଇଁ ବାପାଙ୍କର ସୁଖକୁ ଦେଖିପାରିଲା ନାହିଁ, ତାକୁ ମୁଁ ଗୋଟେ ପଶୁ ହେଲେ ବି ସୁଦ୍ଧା ମୁଁ ତାକୁ ସମ୍ମାନ ଦେବି? ମାନେ ସତେକି ଯେମିତି ସେ ଲୋକମାନଙ୍କୁ କହୁଛି, ଲୋକେ କିଛି ବୁଝୁନାହାନ୍ତି ଅବସ୍ଥାରେ ଅଛି। ଜୋର ଜବରଦସ୍ତି କରି ତାକୁ ପାଖକୁ ଆଣିଲେ, ପୁଣି ଠେଲି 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 ପାଖକୁ ଆଣିଲେ। ମାନେ ଶେଷକୁ ଆହୁରି ହାତୀକୁ ଟିକେ ଠିଆ କରିବା ପାଇଁ ବାଣ ଫୁଟେଇଲେ, କାହିଁକିନା ହାତୀମାନେ ଟିକେ ବାଣକୁ ବେଶୀ ଭୟ କରନ୍ତି। ମାନେ ବିଭିନ୍ନ ପ୍ରକାର ବାଣ ତାଙ୍କ ଚାରିପଟରେ ଫୁଟେଇଲେ, ଅର୍ଥ ହାତୀ ଦୌଡ଼ିବ, ଠିଆ ହେଇଯିବ। ଠିଆ ହେଲେ ହୁଏତ ସେଇ କାମ କରିବ କ'ଣ। ଠିଆ ହେଲା ସତ, ମୃତ୍ୟୁକୁ ବରଂ ସ୍ୱୀକାର କରିବାକୁ ହେଲା, କିନ୍ତୁ ତାକୁ ଫୁଲମାଳ ତା ହାତରେ ଦେଲେ, ମାନେ ତା ଯେଉଁ ଶୁଣ୍ଢ ପାଖରେ ଫୁଲମାଳ ଦେଲେ, ଫୁଲମାଳ ଧରିଲା, ଏମିତି ଫୋପାଡ଼ି ଦେଲା। 5ଟା ଫୁଲମାଳ ଦେଲେ, ସବୁ ପକେଇଦେଲା। ରାଜା ବିରକ୍ତି ହେଲେଣି। ରାଜା ବିରକ୍ତି ହେଇ ଭାବିଲେଣି କ'ଣ କରିବେ, ମାରିଦେବେ ବୋଲି। କାହିଁକିନା ଯେ ବାପାକୁ ବନ୍ଦୀ କରିଛି ସେ ଗୋଟେ ହାତୀକି ମାରିଦେବାଟା କ'ଣ ତା ପାଇଁ ସମସ୍ୟା ଆଜ୍ଞା? ଯିଏ ନିଜର ପ୍ରିୟତମ ପିତାକୁ ବନ୍ଦୀ କରିପାରେ, ଗୋଟେ ହାତୀକୁ ମାରିବା, ହତ୍ୟା କରିବା କିମ୍ବା ହତ୍ୟା କରିବା ପାଇଁ ଆଦେଶ ଦେବା ତା ପାଇଁ ଗୋଟେ କ'ଣ ବଡ଼ ସମସ୍ୟା ଆଜ୍ଞା?
ନାଇଁ ନାଇଁ।
ସମସ୍ୟା ଅଛି ନା, ଆପଣ ଜାଣିନାହାନ୍ତି। ଆଉ ବର୍ତ୍ତମାନ ଯେ ହାତୀକି ମାରିଦେବ, ଲୋକେ କ'ଣ କହିବେ? ହାତୀ ୟାଙ୍କୁ ସମ୍ମାନ ଦେବାକୁ ଇଚ୍ଛା କଲା ନାହିଁ ବୋଲି ମାରିଦେଲା। ଏ ବଦନାମଟା ନେବେ ନା ନାହିଁ? କ'ଣ ଦୁନିଆର ଲୋକଙ୍କର କେଉଁ ଜିନିଷକୁ ବଦନାମକୁ ବେଶୀ ଭୟ ଆଜ୍ଞା ଲୋକଙ୍କର। ନାମକୁ ଯେତେ ଭୟ ନାହିଁ, ବଦନାମକୁ ବେଶୀ ଭୟ ନା। ସେଥିପାଇଁ ସନ୍ଥ ତୁଳସୀ ଦାସ କହିଛନ୍ତି ଦୁଇ ଜଣଙ୍କୁ ନମସ୍କାର, ମାନେ ଦୁର୍ଜନକୁ ବି ନମସ୍କାର, ସଜ୍ଜନକୁ ବି ନମସ୍କାର। ମାନେ ସଜ୍ଜନକୁ ବରଂ ପଛର ନମସ୍କାର କରିବ, ଦୁର୍ଜନକୁ ଆଗେ ନମସ୍କାର କରିବ। କାହିଁ ଜାଣିଛ ନା? ସିଏ ତମ ପୁରା କ୍ଷୀର ଭିତରେ ଗୋଟିଏ ବୁନ୍ଦା ଦହି ଯଦି ପକେଇଦେଲା, ତମ କ୍ଷୀରଟା କ'ଣ ହେବ? ଦହି ପାଲଟିଗଲା। ତାକୁ ଆଗେ ନମସ୍କାରଟା କରିଦେବ ନା। ତାକୁ ଯାଇ ନମସ୍କାର, ଯିଏ ତୁମକୁ ଗାଳି ଦେଉଛି ତାକୁ ଯାଇ ନମସ୍କାର କର, ଭାଇ ତୋ ଭଳିଆ ଭଦ୍ରଲୋକ ଦୁନିଆରେ କେହି ନାହାନ୍ତି, ତୁ ଅଛୁ ବୋଲି ଆମ ଗାଁ ଚାଲିଛି। ସେ କହ ବଢ଼ିଆ ଲୋକ ମୋତେ ଗାଳି ଦେଉ। ତାକୁ ଯଦି ନମସ୍କାର ନ କରିବ, ସେ ଆରମ୍ଭ କରିଦେବ ଏଟା ଚୋରଟା, ବଦମାସଟା, ଡକାୟତ। ଯେତେ ଭଲ କାମ କର, ସେ ତ ଚାରିଆଡ଼େ ବୁଲିକି ମାଇକରେ ବୁଲି ବୁଲି ଲୋକଙ୍କୁ କହିବ, ଆଉ କ'ଣ କରିବ? ତେଣୁ ସେ କହିଲେ ଦୁର୍ଜନକୁ ଆଗେ ନମସ୍କାର। କ'ଣ ବୁଝୁଛନ୍ତି? ସେଠୁ ସେ ଡରିଲେ, କହିଲେ ବର୍ତ୍ତମାନ ଲୋକେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କହିବେ, ଦେଖ ହୋ, ବାପାକୁ ଏ ତ ଯାହା ବନ୍ଦୀ କଲା କଲା, ଗୋଟେ ପଶୁ ସିଏକୁ ସମ୍ମାନ ଦେଲାନି ବୋଲି ମାରିଦେଲା। ବର୍ତ୍ତମାନ ଏଇ ବଦନାମକୁ ଭୟ ନା, ସେ ଭୟ କରି କ'ଣ କରେ? କହିଲେ ତାକୁ ମାରିବା ପାଇଁ କହିଲେ। ସମସ୍ତେ ଆସିଲେ, ସମସ୍ତଙ୍କୁ କହିଲେ, ମାନେ ଗୋଟେ ଚାଲାକ ବୁଦ୍ଧି ଆରମ୍ଭ କଲେ। କହିଲେ ଠିକ୍ ଅଛି, ବର୍ତ୍ତମାନ ଅନ୍ୟ ହାତୀମାନେ ବର୍ତ୍ତମାନ ତାଙ୍କର ପ୍ରଦର୍ଶନ ଆରମ୍ଭ କରନ୍ତୁ। ଇଏ ଯେହେତୁ ମୋର ପିତାଙ୍କର ଅତ୍ୟନ୍ତ ପ୍ରିୟ ହାତୀ, ଇଏ ଆଜି ଏ ଦର୍ଶକ ସାଜି ବର୍ତ୍ତମାନ ସମସ୍ତଙ୍କର ଯେଉଁ ମାନେ ଯାଦୁ ବିଦ୍ୟା ଯେଉଁ ଅତ୍ୟନ୍ତ ପ୍ରଦର୍ଶନ ଖେଳ କୌତୁକ ପ୍ରଦର୍ଶନ କରୁଛନ୍ତି, ଏମାନେ ଇଏ ଆଜି ଦେଖିବେ। ପୁଣି ଖେଳ ଆରମ୍ଭ ହେଲା। ମାହୁନ୍ତମାନେ ସବୁ ଅନ୍ୟ ହାତୀକି ଆଦେଶ ଦେଲେ, ପୁଣି ଯେମିତି ଗୋଡ଼ ଭାଙ୍ଗିବା, ଶୁଣ୍ଢ ଟେକିବା, ପ୍ରଣାମ କରିବା, ଅନ୍ୟାନ୍ୟ ହାତୀମାନେ ଯେତେ ହାତୀ ସବୁ ଖେଳ କଲେ। ହାତୀ ହାତୀ ଭିତରେ ପୁଣି ଯୁଦ୍ଧ, ଯାହା ହାତୀମାନଙ୍କ ଭିତରେ ଦେଲେ, ବହୁତ ହାତୀ ଥିଲେ, ହାତୀ ଭିତରେ ଖେଳ ହେଲା। ଇଏ ହାତୀ ଦେଖିଲା, ଇଏ ହାତୀ ଦେଖୁଛି, ମାନେ ମନେ ମନେ ଆଖିରୁ ତାର ଧାର ଧାର ଲୁହ ଗଡ଼ୁଛି। ମାହୁନ୍ତ ଦେଖି ସାରିଲେଣି, ଯେଉଁ ମାହୁନ୍ତ ତାକୁ ଚଳାଏ ସେ ମାହୁନ୍ତ ଦେଖି ସାରିଲେଣି। ମାହୁନ୍ତ ଦେଖୁଛି ତା ହାତୀର ଆଖିରୁ ଧାର ଧାର ଲୁହ ଗଡ଼ୁଛି। ମାହୁନ୍ତ ବି ଜାଣି ସାରିଲାଣି ଏ ଲୁହ ବଦଳରେ ସେ କ'ଣ କହୁଛି। ପ୍ରକୃତ ମାହୁନ୍ତ ଯେ ଗୋଟେ ପଶୁର ଭାଷାରୁ ମଧ୍ୟ ବୁଝିପାରୁଛି ଯେ ପ୍ରକୃତ ଏ ମାହୁନ୍ତ ଭାବୁଛି ଏ ହାତୀଟି କ'ଣ କହୁଛି। ମାହୁନ୍ତ ଅନୁଭବ କରୁଛି, ସେ ହାତୀ କହୁଛି, କହିଲା ରେ ମୂର୍ଖ, କାହା ପାଖରେ ନିଜର ମାନେ ଖେଳ କୌତୁକ ଦେଖାଉଛ? ଗୋଟାଏ ମାନେ ପିତୃ ହତ୍ୟା, ମାନେ ପିତୃକୁ ବନ୍ଦୀ କରିଥିବା ଗୋଟାଏ କୃତଘ୍ନ ପାଖରେ, ଯିଏ ନିଜର ବାପାକୁ ସମ୍ମାନ ଦିଏନି, ସେ ତୁମକୁ କ'ଣ ସୁଖରେ ରଖିବ? ନିଜର ବାପାକୁ ଯିଏ ବନ୍ଦୀ କରିପାରେ ସେ ପ୍ରଜାମାନଙ୍କୁ ସୁଖରେ ରଖିବ? ଇଏ ବିଚିତ୍ର ଦେଶ ଆଜ୍ଞା। ଆପଣ ନିଜେ ନିଜର ପିତାମାତାଙ୍କୁ ସୁଖରେ ରଖି ନାହିଁ, ସେ ତୁମକୁ ସୁଖରେ ରଖିବ ଆଜ୍ଞା? ବୁଝିନାହାନ୍ତି ଏ କଥା। ପତି ପତ୍ନୀ ଦୁଇ ଜଣ ଚିନ୍ତା କରନ୍ତି, ଶାଶୁ ଶ୍ୱଶୁରକୁ ସେବା କରିବ କିଏ, ଚାଲ ପଳେଇବା। କ'ଣ ବୁଝିପାରୁଛନ୍ତି ତ? ଯେଉଁ ପତି ପତ୍ନୀର କଥାରେ ନିଜର ପିତାମାତାଙ୍କୁ ଛାଡ଼ିଛି, କାଲି ସକାଳେ ସେଇ ପତ୍ନୀ ପତିକୁ ଛାଡ଼ିବ ନାହିଁ, ୟାର ଗ୍ୟାରେଣ୍ଟି କ'ଣ?
ଜନ୍ମ ଦେବା ପିତାମାତାଙ୍କୁ ଛାଡ଼ିବା ପାଇଁ ଯେ ପ୍ରେରଣା ଦେଇପାରିଲା, କାଲି ସକାଳେ ଅନ୍ୟ କାହାର ପ୍ରଭାବରେ ସେ ତମକୁ ଛାଡ଼ିବ ନାହିଁ, ୟାର କିଛି ଗ୍ୟାରେଣ୍ଟି ଅଛି ଆଜ୍ଞା? ନାଇଁ ବାବା। ବୁଝିପାରୁଛନ୍ତି ତ କଥାଟାକୁ? ଆରେ ବାବା, ଯିଏ ସେ କହିଲା, ଯିଏ ବାପାକୁ ଯିଏ ବନ୍ଦୀ କରିପାରୁଛି, ତମକୁ ସେ ସମ୍ମାନ ଦେବା? ତମେ ତା ଆଗରେ ନାଚିକି ଦେଖାଉଛ, ପ୍ରାଇଜ୍ ପାଇବ ବୋଲି, ପୁରସ୍କୃତ ହେବ ବୋଲି ଭାବୁଛ, ଇଏ ଲୋକ ତମକୁ ସମ୍ମାନ ଦେବ? ବୁଝିପାରୁଛନ୍ତି ତ? ମାନେ ମାହୁନ୍ତ ବୁଝିପାରିଲା, ମାହୁନ୍ତ ବି ତାକୁ ଦେଖି କାନ୍ଦୁଛି, କିନ୍ତୁ କରିବ କ'ଣ? ମାହୁନ୍ତ ତ ରାଜାଙ୍କର ଆଦେଶ ଭିତରେ ବନ୍ଧା ନା, ନହେଲେ ମାହୁନ୍ତ ମୁଣ୍ଡ କାଟିଦିବ। ରାଜା ସଙ୍ଗେ ସଙ୍ଗେ ଘୋଷଣା କଲେ, କହିଲେ ବୃଦ୍ଧ ହାତୀ ବହୁଦିନ ଧରି ବାପାଙ୍କର ସେବା କରୁଥିଲା, ଆମର ସେବା କରୁଛି, ବର୍ତ୍ତମାନ ତାକୁ ମୁକ୍ତ କରିଦିଆଯାଉ। ଉଦ୍ଦେଶ୍ୟ କ'ଣ? ମୁକ୍ତ କରିଦେଲେ ଖାଇବା ପିଇବାକୁ ପାଇବ ନାହିଁ, ମରିଯିବ। ଉଦ୍ଦେଶ୍ୟ ହେଉଛି ମାରିବା ତାକୁ, କାହିଁକିନା ଇଏ ବଞ୍ଚିଥିବା ପର୍ଯ୍ୟନ୍ତ କ୍ରୋଧ ସୃଷ୍ଟି ହେଉଛି, କାହିଁକିନା ମୋ ବେକରେ ଫୁଲମାଳ ପକେଇନି, ଏକୁ ଦେଖିବା ମାନେ ମୋର ମନେ ପଡ଼ିଯାଉଛି। ମନେ ପଡ଼ୁଛି କ'ଣ? ମୋ ବାପା ବେକରେ ଫୁଲମାଳ ପକାଉଥିଲା, ବାପାଙ୍କୁ ସମ୍ମାନ ଦେଉଥିଲା, ମୋତେ କାହିଁ ସମ୍ମାନ ଦେବନି? ମୋ ପାଖରେ କ୍ଷମତା ଅଛି, ଅର୍ଥ ଅଛି, ମୋ ପାଖରେ ସୈନ୍ୟ ସାମନ୍ତ ଅଛନ୍ତି, ଯାହା କହିବି ସମସ୍ତେ ମାନିବେ, କାହିଁ ମୋ କଥା ମାନିବେନି? ଆପଣ ଭାବନ୍ତୁନି, କ୍ଷମତା ବଳରେ, ମାନେ ଅର୍ଥ ବଳରେ ସବୁ କିଣି ହେବ, କିନ୍ତୁ ଜଣଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରୀତିକି କିଣି ହେବ? ଜଣଙ୍କ ଭଲ ପାଇବା କିଣି ହେବ? ସମ୍ଭବ ନୁହେଁ। ଗୋଟେ ପଶୁ ବି ଜଣେଇଦେଲା, ଛାଡ଼ିଦେଲେ। ହାତୀ ଦେଖନ୍ତୁ, ଚାରିଆଡ଼େ ବୁଲିଲା, ବୁଲି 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 ଯାଇ ବନ୍ଦିଶାଳା ଆଗରେ ଶୋଇଲା। ଯେତେ ଖାଦ୍ୟ ଦେଲେ ଖାଇଲାନି। କେଉଁ ବନ୍ଦିଶାଳାରେ? ଶାହଜାହାନ ଯେଉଁ ବନ୍ଦିଶାଳାରେ ବନ୍ଦୀ ହେଇଛନ୍ତି। ମାଲିକକୁ ଦେଖିପାରୁନି ସେ, କିନ୍ତୁ ସାମ୍ନାରେ ବନ୍ଦିଶାଳାରେ ଶାହଜାହାନ ଅଛନ୍ତି, ଇଏ ସାମ୍ନାରେ ବସିଛି, ସାମ୍ନାରେ ଶୋଇଛି, କେତେବେଳେ ଶୋଇଛି, କେତେବେଳେ ଠିଆ ହେଉଛି। ହାତୀର ଶରୀର, ଖାଦ୍ୟ ପଦାର୍ଥ ଆଣି କିଏ ଦେଲେ ମଧ୍ୟ ସେ ଖାଇବାକୁ ଇଚ୍ଛା କରୁନି। ଉଦ୍ଦେଶ୍ୟ, ମାଲିକର ଋଣକୁ ସୁଝି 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 ମୁଁ ମରିବି। କଳ୍ପନା କରିପାରୁଛନ୍ତି ତ? ଗୋଟେ ହାତୀ ଆମକୁ, ମାନେ ପଶୁଟି ହେଲେ ବି ମାଲିକ ପ୍ରତି କି ଦରଦ, ଯାହା ପାଖରୁ ଖାଇଛି ତାର ନମକ ହାରାମ ହେବନି। ମଣିଷକୁ ଯଦି ପଚାରିବ, ଜଣେ ଲୋକ ପଚାରିବ, ଯିଏ ଯାହାର ଖାଏ ତାକୁ ଗାଳି ଦିଏ ନା ଯାହାର ନ ଖାଏ ଗାଳି ଦିଏ? ହଁ, ଆଜି ଯାହାକୁ ଚିହ୍ନିତ ତାକୁ କାହିଁ ଗାଳି ଦେବ? ଦୟାଟା ବା ଦାବି ହେଇଯାଏ। ଆପଣ ମାନେ ବୁଝିପାରୁଛନ୍ତି କଥାଟା? ଯଦି ସବୁଦିନ ଆପଣ ଚା ଟିକେ ଦେଉଛନ୍ତି, ଗୋଟେ ଦିନ ନ ଦେବେ, ସେ ଲୋକ କ'ଣ ଯଦି ଦେଇପାରିବୁନି ଦେଉଥିଲୁ କାହିଁକି? ଦୟାଟା ଦାବି ନା ଆଉ କ'ଣ ବୁଝୁଛନ୍ତି? ଏ ମଣିଷ ଦ୍ୱାରା ସମ୍ଭବ ଆଜ୍ଞା, ପଶୁ ଦ୍ୱାରା କେବେ ସମ୍ଭବ ନୁହେଁ। ମଣିଷ ସବୁ କରିପାରିବ, କାହିଁକି କହୁଛନ୍ତି ସେ କଥା, କିନ୍ତୁ ପଶୁ କେବେ କରିବନି। ସେ ଜାଣିଛି ମୋ ମାଲିକ ମୋତେ ଚିରଦିନ ଏଇଭଳିଆ ସମ୍ମାନ ଦେଇ ଆସିଥିଲା, ଅନ୍ୟମାନଙ୍କ ପାଖରେ ମୋର ପ୍ରିୟ ହାତୀ, ମୋର ଦୁଃଖ ବି ସିଏ ବୁଝୁଥିଲା, ତା ଦୁଃଖ ମୁଁ ବୁଝୁଥିଲି। କିଛି ଦିନ ପରେ ବନ୍ଦିଶାଳାରେ ଆଉରଙ୍ଗଜେବଙ୍କ ଅତ୍ୟାଚାରରେ, ବନ୍ଦିଶାଳା ଭିତରେ ବି ଅତ୍ୟାଚାର କଲେ। କାହିଁକି ନା ବାପା ବଞ୍ଚିଥିଲେ ହୁଏତ ଲୋକେ ପ୍ରଜାମାନେ କାଳେ କ'ଣ କରିବେ, ମାନେ ବିଦ୍ରୋହ କରିବା ଆରମ୍ଭ କରିବେ, ତେଣୁ ରାଜାଙ୍କୁ ମାରିବା ପାଇଁ ବ୍ୟବସ୍ଥା କରାଗଲା। ଧୀରେ ଧୀରେ ଖାଦ୍ୟ ପଦାର୍ଥରେ ବିଷ ଦେଇ ବିଭିନ୍ନ ପ୍ରକାର ପ୍ରକ୍ରିୟା କରି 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 ଶାହଜାହାନ ମରିଗଲେ। ଆପଣ ଜାଣିଛନ୍ତି, ଶାହଜାହାନ ଯେଉଁଦିନ ମରିଗଲେ, ତାଙ୍କୁ କବର ଦେବା ପାଇଁ ଯେତେବେଳେ ବନ୍ଦିଶାଳାରୁ ତାଙ୍କୁ ନେଇକି ଆସୁଛନ୍ତି, ହାତୀଟି ଶୋଇଥିଲା ବଡ଼ କଷ୍ଟରେ, ଉଠି ପାରୁନାହିଁ, କିନ୍ତୁ ବଡ଼ କଷ୍ଟରେ ଉଠିଲା। ଉଠି ସାରିଲା ପରେ ବଡ଼ କଷ୍ଟରେ ତା ପାଖରେ ଫୁଲମାଳ ନାହିଁ, ଫୁଲମାଳ କିଏ ଦେବ? ତାର ଶୁଣ୍ଢକୁ ଉଠେଇ, ମାନେ ତାର ମାଲିକକୁ ସମ୍ମାନ ଦେବା ପାଇଁ ଶୁଣ୍ଢ ଉଠେଇଛି। ଉଦ୍ଦେଶ୍ୟ, ଫୁଲମାଳ ସିନା ଥିଲେ ମୁଁ ବେକରେ ପକେଇବି, ଫୁଲମାଳ ତ ନାହିଁ, ମୁଁ କ'ଣ ବେକରେ ପକେଇବି? ଶାହଜାହାନଙ୍କର ଯେତେବେଳେ ଯେଉଁ ତାଙ୍କର ଅର୍ଥି ଯାଉଛି, କବର ଦେବା ପାଇଁ ଯାଉଛି, ମୁଁ ନିଜ ଶୁଣ୍ଢରେ ତା ଉପରେ ଧରିକି ଯେମିତି ଶାହଜାହାନଙ୍କୁ ଟାଣିବାକୁ ଚେଷ୍ଟା କରୁଛି, ମାନେ ଅର୍ଥି ନେଉଥିବା ଲୋକ ଆଗକୁ ଯାଉଛନ୍ତି, କିନ୍ତୁ ସିଏ ପଛକୁ ଟାଣିବା ପାଇଁ ଚେଷ୍ଟା କରୁଛି। ବଳକ ସାହସୀ ନୁହେଁ, ନିଜର ମାଲିକକୁ ଶେଷ ବିଦାୟ ଦେବା। ମାଲିକ ବୋଧେ ବନ୍ଦିଶାଳାର ସୀମା ପାର ନ ହୁଣୁରୁ ହାତୀଟି ଗଡ଼ି ପଡ଼ିଲା। ହାତୀ ପ୍ରାଣ ତ୍ୟାଗ କଲା, ଯାକୁ ଆତ୍ମ ମାନେ ନିଜକୁ ନିଜେ ତ୍ୟାଗ କରିବା ଭଳିଆ। ହାତୀ ସ୍ୱୟଂ ତଳେ ପଡ଼ିଗଲା। ପଡ଼ିଲା ପରେ ଲୋକ କହିଲେ ବୋଧେ ହାତୀଟା ଶୋଇଛି ବୋଧେ। ଦେଖିଲେ ହାତୀ ମୃତ ପ୍ରାୟ। ମାନେ ଗୋଟେ ପଟରେ ମାଲିକର କବର ଦିଆଯାଉଛି, ଆଉ ଗୋଟେ ପଟରେ ହାତୀର କବର ଦିଆଯାଉଛି। ଆଉରଙ୍ଗଜେବଙ୍କୁ ଭୟ କରି ଭୟରେ ଭକ୍ତି କରୁଥିବା ଲୋକ ହୁଏତ ଅଲଗା କଥା, ଯେଉଁମାନେ ଆଉରଙ୍ଗଜେବଙ୍କ ଅତ୍ୟାଚାରରେ ଅତ୍ୟାଚାରିତ ହେଉଥିଲେ, ସେମାନେ କହୁଥିଲେ ଗୋଟେ ହାତୀ ଆମକୁ ଶିଖେଇ ଦେଇଗଲା, ଗୋଟିଏ ହାତୀ ଆମକୁ ଗୋଟିଏ କଥା ଶିଖେଇଲା ଯେ ଗୋଟେ କ୍ରୂର ମାଲିକ ପାଖରେ କେବେ ମୁଣ୍ଡ ବିକିବା ଅପେକ୍ଷା ଆପଣଙ୍କ ମୃତ୍ୟୁକୁ ସ୍ୱୀକାର କରିନେବା ଦରକାର। ମନୁଷ୍ୟର ମାନ ସମ୍ମାନ ଯେଉଁଠି ଯାଉଛି ତାକୁ ବିକିବା ଅପେକ୍ଷା ବରଂ ଭିକ୍ଷା ମାଗି ଚଳିବା ଆବଶ୍ୟକ।
କିନ୍ତୁ ସମ୍ମାନର ଯେଉଁଠି ହାନି ହେଉଛି, ସେଠି ଆମକୁ କ୍ଷୀରି ପୁରୀ ମିଳିଲେ ବି ଭୋଜନ କରିବା ଉଚିତ ନୁହେଁ। କ'ଣ ଭାବୁଛ ସେ କଥା? ଓ ସମ୍ମାନ ଟିକେ ଗଳାଗଲା, କିଏ କାହାକୁ ଦେଖୁଛି? ଓ ବ୍ୟକ୍ତି ଚରିତ୍ରର ପତନ ବର୍ତ୍ତମାନ ଯେମିତି ହେଉଛି, ଗୋଟେ ପଶୁପକ୍ଷୀ କୀଟପତଙ୍ଗ ମାନେ ଆମକୁ ଏତିକି କଥା ଶିଖାଉଛନ୍ତି। ହାତୀର ମୃତ୍ୟୁ ହେଲା ଦୁଃଖ ନୁହେଁ, ଯେଉଁମାନେ ପ୍ରକୃତ ଶାହଜାହାନକୁ ଭଲ ପାଉଥିଲେ ଓ ଆଉରଙ୍ଗଜେବଙ୍କ ଅତ୍ୟାଚାରରେ ଯେଉଁମାନେ ଅତିଷ୍ଠ, ସେମାନେ ସମସ୍ତେ କହିଲେ ହାତୀଟା ମରିଯାଇନି, ବରଂ ଆମକୁ ଶିଖେଇଗଲା ଆମ ଭିତରେ ଗୋଟେ ମାନବିକତା, ଆମ ଭିତରେ ଶକ୍ତି ସାମର୍ଥ୍ୟ ମରିଯାଇଛି, ନହେଲେ ଗୋଟେ କ୍ରୂର ଶାସକ ପାଖରେ ଆମେ ମୁଣ୍ଡ ବିକିଥାନ୍ତୁ। ଯଦି ସମସ୍ତେ ଆମେ ଏକାଠି ପ୍ରତିବାଦ କରିବା ଶିଖିଥାନ୍ତୁ, ପ୍ରତିବାଦ କରିଥାନ୍ତୁ, ତାହେଲେ ଗୋଟେ ଶାସକ ଆମକୁ କ'ଣ ଏକାଥରକେ? ଆଚ୍ଛା କହିପାରିବ ମୋତେ, ଆଉରଙ୍ଗଜେବଙ୍କର ଯେଉଁ ସୈନ୍ୟମାନେ ଥିଲେ ସମସ୍ତେ ଏଇ ଭାରତୀୟ ସୈନ୍ୟ ନା ସେ ବିଦେଶରୁ ଆଣିଥିଲେ? ଚିନ୍ତା କରିପାରୁଛନ୍ତି ତ? ଆମର ଲୋକ ଆମର ଶତ୍ରୁ, ଆମର ଲୋକକୁ ଆମକୁ ଶତ୍ରୁ କରିଦେଲେ। ଜୟଚନ୍ଦ୍ର ପୃଥ୍ୱୀରାଜ ଭାଇ ଭାଇ ଭିତରେ ବିବାଦ ଲାଗିଲେ, ଡାକିଲେ କାହାକୁ? ମହମ୍ମଦ ଘୋରୀକୁ। କ'ଣ ଇତିହାସରେ ପଢ଼ିଛନ୍ତି ତ? ଇତିହାସ ସାକ୍ଷୀ। ଆମେ ଦୁଇ ଜଣ ବିବାଦ ଲାଗିଲେ ଆମ ଘରକୁ ତୃତୀୟ ଲୋକର ପ୍ରବେଶ ହୁଏ। କାହିଁକି ହୁଏ? ଯେତେବେଳେ ଆମେ ଅଭଦ୍ର ହୁଅନ୍ତି, ଆମ ଘରକୁ ଭଦ୍ର ଲୋକ ଆସନ୍ତି। ଭାଇ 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 ବିରୋଧ ଲାଗିଲେ ଲୋକ କୁହନ୍ତି ଭଦ୍ର ଲୋକ ଡାକିବା। ଭଦ୍ର ଲୋକ ଡାକିଲେ କ'ଣ କରିବେ? ଆମକୁ ମୀମାଂସା କରିଦେଇଯିବେ। ଯାହା ଘରକୁ ଭଦ୍ର ଲୋକ ଆସନ୍ତି, ତାଙ୍କ ଘରେ ଭଦ୍ର ଥାଆନ୍ତି ନା ଅଭଦ୍ର ଥାଆନ୍ତି?
ଅଭଦ୍ର।
ଅଭଦ୍ର ହେଲେ ଭଦ୍ରଲୋକ ନିଜ ଘରକୁ ଆସନ୍ତି। ମୁଁ ଯଦି ଭଦ୍ର ଅଛି, ମୋ ଘରକୁ ତମେ କାହିଁ ଆସିବ? ହୁଏତ ଦୁଇଟା କଥା ହେବ, ହୁଏତ ଭାଇ ନେବ, ନହେଲେ ମୁଁ ନେବି। 10 ଟଙ୍କା ଅଛି, ଭାଇ 6 ଟଙ୍କା ନେଲେ ମୁଁ 4 ଟଙ୍କା ନେବି, କିମ୍ବା ମୁଁ 4 ଟଙ୍କା, ମୁଁ 6 ଟଙ୍କା ନେଲେ ଭାଇ 4 ଟଙ୍କା ନେବ। ତୃତୀୟ ଲୋକ କାହିଁ ଦେବି? ପିଠାକଳି ଭଳିଆ ମାଙ୍କଡ଼କୁ ଦେଇ ଦେଇଯିବି ସେସବୁ, ହେବ ନା ନାହିଁ? ଏକଥା ବି ଜଣେ ପଶୁ ଆମକୁ ଶିଖେଇ ଦେଇଗଲା। କହିବାର ଉଦ୍ଦେଶ୍ୟ ହେଉଛି, ପଶୁମାନଙ୍କ ପାଖରେ ଯେଉଁ କୃତଜ୍ଞତା, ପ୍ରଭୁ ଭକ୍ତି ଏବଂ ସତ୍ୟ ପ୍ରତି ଆଦର, ମଣିଷ ଯଦି ଏଇଗୁଡ଼ିକ ଶିଖନ୍ତା, ତାହେଲେ ମୁଁ ଶାହଜାହାନଙ୍କର ଉଦାହରଣ ଆପଣଙ୍କୁ ଦେଲି, ଗୋଟେ ହାତୀର ଉଦାହରଣ ଦେଲି। ଫୁଲମାଳଟା ବଡ଼ ଜିନିଷ ନୁହେଁ ଆଜ୍ଞା। ହାତୀ କହିଲା, ମୁଁ ଯୋଗ୍ୟ ବ୍ୟକ୍ତିକୁ ସମ୍ମାନ ଦେବି, ଅଯୋଗ୍ୟ ଲୋକକୁ ସମ୍ମାନ ଦେବି ନାହିଁ। ମନୁଷ୍ୟ ସମାଜରେ ଯେଉଁଦିନ ପର୍ଯ୍ୟନ୍ତ ଯୋଗ୍ୟ ବ୍ୟକ୍ତିକୁ ସମ୍ମାନ ଏବଂ ଅଯୋଗ୍ୟ ବ୍ୟକ୍ତିକୁ ନିନ୍ଦା ଘୃଣା ଆସିବ, ନିଶ୍ଚିତ ସେଦିନ ସତ୍ୟର ଆଧାର ହେବ। ଯେଉଁଦିନ ପର୍ଯ୍ୟନ୍ତ ଲୋକେ ମିଥ୍ୟାବାଦୀ ଲୋକକୁ ସତ୍ୟବାଦୀ ବୋଲି କହି ତାଙ୍କୁ ସମ୍ମାନ କରୁଥିବେ, ଏ ଦେଶରେ ସତ୍ୟ କେମିତି ପ୍ରଚାର ହେବ? ଆସନ୍ତୁ ସତ୍ୟବାଦୀକୁ ସମ୍ମାନ ଦେବା, ଅସତ୍ୟବାଦୀକୁ ବିରୋଧ କରିବା। ଆମେ ନିଜେ ସତ୍ୟର ପୂଜାରୀ ହେବା ଏବଂ ସମସ୍ତଙ୍କୁ ସତ୍ୟବାଦୀ କରିବା ପାଇଁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁମାନେ ସଦାଚାରୀ, ଯେଉଁମାନେ ପ୍ରକୃତ ଭାବରେ ସମ୍ମାନ ପାଇବାର ଯୋଗ୍ୟ, ତାଙ୍କୁ ହିଁ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ସମ୍ମାନ କାହାକୁ ଦିଆଯାଏ ଆମର ପରବର୍ତ୍ତୀ ପିଢ଼ି ଜାଣିବ। ଅଯୋଗ୍ୟ ଲୋକକୁ ସମ୍ମାନ ଦେଲେ ସମାଜରେ ନ୍ୟାୟ ବ୍ୟବସ୍ଥା ନଷ୍ଟ ହୁଏ ଏବଂ ଅଯୋଗ୍ୟ ବ୍ୟକ୍ତିମାନେ ଦେଶରେ ଶାସନ କରନ୍ତି। ଆସନ୍ତୁ ସମ୍ମାନନୀୟ ବ୍ୟକ୍ତିକୁ ସମ୍ମାନ କରିବା ଏବଂ ସତ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।